ପୁରା ପରିପୂର୍ଣ୍ଣ।
ନନା ଆସୁଛନ୍ତି, କି ଖୁସି! ଆମ ପେଣ୍ଡାଲ ପୁରୀ ଉଠୁଛି, ପେଣ୍ଡାଲ ପୁରୀ ଉଠୁଛି।
ନାଇଁ, ଆପଣ ଆଜି ଫଟୋ ଉଠେଇଛନ୍ତି, ସେଲ୍ଫି ଉଠେଇଛନ୍ତି ନନାଙ୍କ ସାଙ୍ଗରେ?
ହଁ, ଉଠେଇଛି।
ସୂର୍ଯ୍ୟ ପ୍ରତାପ ସହିଲେ ସୂର୍ଯ୍ୟ ଅସହ୍ୟ ଉତ୍ତପ୍ତ, ଉତ୍ତାପ ବଢ଼ିଲେ ପ୍ରତାପ ବଢ଼େ, ପ୍ରତାପ ବଢ଼ିଲେ ମୁଣ୍ଡ ଭିତରେ ପିତ୍ତ ଚଢ଼େ, ପିତ୍ତ ଚଢ଼ିଲେ ହୁଁ ହୁଁ।
ଯାହାକୁ ମଞ୍ଚ ଉପରେ ଦେଖିବା ପରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଖୁସିରେ ବିଭୋର ହୋଇଯିବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ମହାନାୟକ। ତାଙ୍କୁ କିଏ କହେ ଯାତ୍ରା ଜଗତର ବାଘ ତ କାହା ପାଇଁ ସେ ଯାତ୍ରା ଟାଇଗର, ଯେ କି କୋଣାର୍କ ଗଣନାଟ୍ୟରେ ଦୀର୍ଘ ଦିନ ଧରି ଲମ୍ବା ଇନିଂସ ଖେଳିଥିବା ସେଇ ଯାତ୍ରା ଜଗତର ଲେଜେଣ୍ଡାରୀ ଭର୍ସେଟାଇଲ ଭେଟରାନ ଆକ୍ଟର, ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି। ବହୁତ ବହୁତ ଖୁସି ଲାଗୁଛି ଆପଣ ଆସି ଆମ ଗହଳିରେ ପହଞ୍ଚନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମଞ୍ଚକୁ ପ୍ରଣାମ, ଦର୍ଶକ ଭଗବାନମାନଙ୍କୁ କୋଟି ପ୍ରଣାମ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣମାନଙ୍କ ହାତର କରତାଳି ଆମ ପେଟର ଦାନା ମୁଠେ। ଆପଣମାନଙ୍କ ହାତର କରତାଳି ଆମକୁ ଅଭିନୟ କରିବା ପାଇଁ ଉତ୍ସାହ ଯୋଗାଏ, ବଞ୍ଚିବା ପାଇଁ ଖୋରାକ ଦିଏ। ଯେଉଁଠି ତାଳି ନଥାଏ ସେଠି ଗାଳି ବି ନଥାଏ। ଗାଳି ଆସେ ବେଳେବେଳେ, ପ୍ରଚଣ୍ଡ ଗାଳି, ସେ ଆମ ପାଇଁ ଆଶୀର୍ବାଦ ହେଇକି ଥାଏ। ଯାହା ହଉ, ଗୋଟେ ବହୁତ ବଢ଼ିଆ କଥା। ଏ ପାର୍ଟି ପ୍ରତି ମୋର ବହୁତ ମୋହ। ମୁଁ ଯାଉଥିଲି, ଭାଇମାନେ ଡାକିଲେ, ଭାଗବତ ଭାଇ ତଥା କମିଟିର ସବୁ ସଦସ୍ୟମାନେ ଅନୁରୋଧ କଲେ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ପ୍ରତି ମୋର ବି ବହୁତ ଆବିଳତା ଅଛି। ଏଠି ଯେଉଁ କଳାକାର ଭାଇମାନେ ଅଛନ୍ତି, ମୋର ଘରର, ମୋର ଅତି ଆପଣାର। 22 ବର୍ଷ ଆମେ ସେମାନଙ୍କ ସହିତ ଗୋଟିଏ ପରିବାର ହେଇକି କାମ କରୁଥିଲୁ। ଏ ଯେଉଁ କରୋନା ଆସିଲା, ଯାହାଦ୍ୱାରା କି ଆମକୁ ଡିଭାଇଡ଼ କରିଦେଲା ସବୁ। ଗୋଟେ ସିରିଏଲରେ ପାଇଲି ଚାନ୍ସ, ନିଶ୍ଚୟ ଦେଖିଥିବେ ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର, ଗୋଟେ ସୁନ୍ଦର ଚ୍ୟାନେଲଟେ, ସୁନ୍ଦର। ତାପରେ ଯେତେବେଳେ ସିରିଏଲରେ ଗୋଟେ ପାଇଲି, ୟାଠାରୁ ସେଟା ଭାରି ଆନନ୍ଦ। ଗୋଟେ ମଣିଷ ଜୀବନଯାପନ କରିବା କରିହେବ ଯେଉଁ ଫିଲ୍ମ ସିରିଏଲରେ, କିନ୍ତୁ ଏଥିରେ ମଣିଷର ଜୀବନଯାପନ ନାହିଁ, ଗୋଟେ ପଶୁର ଜୀବନଯାପନ। ମଞ୍ଚ କଳାକାରମାନେ ଆଜିର ଉପଲବ୍ଧି ମୋତେ କୁହନ୍ତୁ। ଆମେ ଲାଇଟ୍ ଯେଉଁ ପଡ଼ୁଛି, ରାତିରେ ଅଭିନୟ କରିଛି, ଆସିଲା ପରେ ସେ ରୁମ୍ ଖୋଲିଲା ବେଳକୁ ସେ ଭିତରୁ ଗରମ ପବନ ବାହାରୁଛି, ସେ ରୁମ୍ ଭିତରୁ ଲାଇନ୍ ନାହିଁ। 5ଟା ବେଳେ ଲାଇନ୍ ଆସିଲା। ଜଣେ ଅନିଦ୍ର ଲୋକ ଏ ଗରମରେ ଖଟି ଖଟି ଝାଳ ବୋହିକି ଆପଣମାନଙ୍କୁ ଆନନ୍ଦ ଦେଇକି ଯାଇକି ବସାରେ ପହଞ୍ଚିଲା, ଏ ଅବସ୍ଥା କହିଲେ ଦେଖି ସେ କଳାକାରଟି କେମିତି ଜୀବନଯାପନ କରେ। ଗୋଟେ ସାଧାରଣ ମଣିଷର ଜୀବନଯାପନ ନୁହେଁ ମଞ୍ଚ କଳାକାରମାନଙ୍କର। ମୁଁ ତିନିଟା ଜୀବନ ଉପଲବ୍ଧି କଲି, ଗୋଟେ ସିରିଏଲ୍ ଲାଇଫ୍, ଫିଲ୍ମ ଲାଇଫ୍, କିନ୍ତୁ ଅତି ଯାହାକୁ କହନ୍ତି ଅତି ନଗଣ୍ୟ ଜୀବନଯାପନ ଏଇ କଳାକାରମାନଙ୍କର। କେତେ କଷ୍ଟରେ ଯେ ଛୁଅନ୍ତି ସେଇଟା ଭଗବାନଙ୍କୁ ଜଣା। ଆପଣ କେବଳ ରଙ୍ଗବୋଳା ମୁହଁଟାକୁ ଦେଖନ୍ତି। ଯଦି କେଉଁଠି ଟିକେ ଭଏସ୍ କାର ପଡ଼ିଯାଏ, ଏଟାରେ ଆଉ ପାରୁନି, ବୟସ ପଡ଼ିଯାଇଛି, ଦୈତାରୀ ପଣ୍ଡା ଆଉ କରିପାରୁନି, ସେ ଚାଲିପାରୁନି, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ସେ କେଉଁ ଅବସ୍ଥାରେ ଥାଏ। ବେଳେବେଳେ ବି ଏମିତି ହେଇଛି, ବାପ ମରିଯାଇଛି, ମା ମରିଯାଇଛି, କିନ୍ତୁ ମଞ୍ଚ କଳାକାରମାନେ ଆଟେଣ୍ଡ କରିପାରନ୍ତିନି। ତାଙ୍କ ଲାଇଫ୍ ଭାରି ଦୁଃଖର ଲାଇଫ୍, ବହୁତ କଷ୍ଟର ଲାଇଫ୍। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ କେବଳ ଆମର ହେଉଛି ଜୀବନ, ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ଗୋଟିଏ ସଂଳାପ କହିବି, ନାଟକ ହେବ କଉଡ଼ି ଖେଳ। କୋଣାର୍କ ଗଣନାଟ୍ୟର ଗୋଟେ ସୁନ୍ଦର ନାଟକ ଥିଲା, ସେ ପ୍ରଫେସର ଚରିତ୍ର। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେନା ଅଞ୍ଜଳି, ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି। ନମସ୍କାର।
ଉତ୍ତମ ଭାଇ ଏବଂ ଦୈତାରୀ ନନା ଭାଇ, କେମିତି କେତେ ଖୁସି ଅଛନ୍ତି ନନା ଆଜି ଆସୁଛନ୍ତି?
ବହୁତ ଖୁସି ଅଛି। କୋଣାର୍କର ପରିଚୟ ସୃଷ୍ଟି କରିଥିବା ଆମର ଭେଟରାନ ଆର୍ଟିଷ୍ଟ କୋଣାର୍କର ବିଶୁ ମହାରଣା ନନା ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମ ନାଟକ ସିଏ ଆଜି ଦେଖିବେ। ତାଙ୍କ ସାଙ୍ଗରେ ମୁଁ 8 ବର୍ଷ ଅଭିନୟ କରିଛି। ପୁଣି ଆଜି ମୋ ଯାତ୍ରା ସିଏ ଦେଖିବେ, ମୁଁ ବହୁତ ଖୁସି।
ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ କେମିତି ଖୁସିରେ ବିଭୋର ହେଇଯାଉଛନ୍ତି ନନାଙ୍କୁ ପାଖରେ ପାଇକି। ନନା, ଆପଣ ଆଜି ଆମ ଗ୍ରୀନ୍ ରୁମ୍କୁ ଆସିଛନ୍ତି, କେମିତି କ'ଣ କହିବେ? ଆପଣଙ୍କ ଅନୁଭୂତିରୁ କ'ଣ କହିବେ? ଦୀର୍ଘ ଦିନ ପରେ ଆଜି କରୋନା ପରେ ପୁଣି ଥରେ ଏଇ ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କରୁଛନ୍ତି।
ସେ ଆନନ୍ଦଟା କହିହେବନି ଆଉ, କାରଣ ଆମେ ଏଠି କଟେଇଛୁ ଅନେକ ଦିନ, ଗୋଟେ ଦୀର୍ଘ ଦିନ କଟେଇଛୁ ନିଜ ଘର ଭଳିଆ। ଏଠି ଆଉ କ'ଣ କହିବି, ଘରର କଥା ଘର ଭଳିଆ।
ଆଜି ଘର ପୁଅ ଆଜି ଘରକୁ ଫେରିଛନ୍ତି, ବହୁତ ଖୁସି ଲାଗୁଛି। ଘର ଯେମିତି ମାନେ ମାହୋଲ ସତେ ଯେମିତି ତାର ପରିଚୟ ହିଁ ବଦଳି ଯାଇଛି, ଏତେ ତାର ବର୍ଣ୍ଣ ହିଁ ବଦଳି ଯାଇଛି। ତ ତାକୁ ନେଇ କ'ଣ କହିବେ କଳାକାରମାନଙ୍କୁ ଆପଣଙ୍କ ପାଖରେ ପାଇକି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ସେ ଖୁସିର ଅନ୍ତ ନାହିଁ, ଅସୀମ ଖୁସି, ବହୁତ ଖୁସି।
ନନା, ଆପଣଙ୍କର ପାର୍ଟି ପାଖରେ ଅଛି କି?
ସମସ୍ତେ ପାଖରେ ଅଛି। ଆମେ ଏଇଠୁ 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ମୋର ଅଫ୍ ଅଛି ଆଜି, କହିଲି ପାଖରେ ପଡ଼ିଛି, ଯିବା ବୁଲିଯିବା, ଟିକେ ଭାବନାଙ୍କୁ ଟିକେ ଦେଖିବାର ମୋହ, ଏମିତି ଗୋଟେ ଇଚ୍ଛା ନେଇ ବୁଲି ଆସିଥିଲୁ।
ସେଥିପାଇଁ ଭାଇ ଆଇଛି ଆଉ।
ଆଉ
ଆଜି ସିନ୍ କରୁଛୁ ବୋଲି ଜଣା ପଡୁନି ଆମକୁ, ଜମା ଜାଣିପାରୁନି।
ନାଟକ ବର୍ତ୍ତମାନ ବଢ଼ିଆ ନାଟକ ହେଇଛି, ଗୀତା ପାଇଁ ମହାଭାରତ। କଥା ଦିଅ କହିବନି, ସବାରି ଉଠିବ ଏଇ ପବନେ। ସୂର୍ଯ୍ୟ ପ୍ରତାପ ସହିଲେ ସୂର୍ଯ୍ୟ, ଅସହ୍ୟ ଉତ୍ତପ୍ତ। ଉତ୍ତାପ ବଢ଼ିଲେ ପ୍ରତାପ ବଢ଼େ, ପ୍ରତାପ ବଢ଼ିଲେ ମୁଣ୍ଡ ଭିତରେ ପିତ୍ତ ଚଢ଼େ, ପିତ୍ତ ଚଢ଼ିଲେ ହୁଁ ହୁଁ।
ବହୁତ ଖୁସି, ବହୁତ ଖୁସି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ତାଙ୍କୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ ମାନେ। ଦେଖନ୍ତୁ, ତାଙ୍କ ଫ୍ୟାନ୍ଙ୍କର ପ୍ରତିକ୍ରିୟା ନେବା।
ଦୈତାରୀ ପଣ୍ଡା ଆମ ମଞ୍ଚ ପାଖକୁ ଆସିଛନ୍ତି, ତାଙ୍କୁ ପାଇ ଆମେ ବହୁତ ଖୁସି। ଉତ୍ସାହର ସହିତ ତାକୁ ଆମେ ସ୍ୱାଗତ କଲୁ। ତାର ଉପସ୍ଥିତି ଆମମାନଙ୍କୁ ବହୁତ ଆନନ୍ଦ ଦେଇଛି, ବହୁତ ଉଦ୍ଦୀପନା ବି ଦେଇଛି।
ଦୀର୍ଘ 22 ବର୍ଷର ଥାନପତି ମେଢ଼ କୋଣାର୍କର, ଦୀର୍ଘ 22 ବର୍ଷର ଥାନପତି ମେଢ଼ ଆଜି ପୁଣି ତା ଥାନପତି ଜାଗାରେ ବସିଛି। ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
ସତରେ ଫ୍ରେଣ୍ଡ, ସମସ୍ତେ ଖୁସିରେ ବିଭୋର ହେଇଯାଉଛନ୍ତି। ସମସ୍ତଙ୍କର ଖୁସି କହିଲେ ନ ସରେ। ଓମ୍ କୁମାର ସେ ବି ସେଲ୍ଫି ନେବାରେ ବ୍ୟସ୍ତ। ଆମେ ସମସ୍ତେ ଏଠି ଖୁସି। ଫ୍ରେଣ୍ଡ, ସେପଟେ ସେଲ୍ଫି ନିଆ ଚାଲିଛି, ଏପଟେ ଆମର ଭିଡ଼ିଓ ରେକର୍ଡିଂ ଚାଲିଛି। ଦେଖନ୍ତୁ କେତେ ଖୁସି ଲାଗୁଛି। ଓମ୍ କୁମାର, क्या कहना चाहोगे नन्ना के पास खड़ा हुआ?
मैं बहुत खुश हूँ आज इतने दिनों के बाद नाना को मैं मुलाकात किया हूँ। सच में दिल से कह रहा हूँ, मैं बहुत खुश।
ଆଜି ସମସ୍ତେ ଖୁସି, सच में आज सब लोग खुश है। ये तो बहुत ही मिस କରୁଛନ୍ତି ନନାଙ୍କୁ।
और नाना रिटर्न आएंगे बहुत जल्दी।
ତ ଅନୁସନ୍ଧାନ କରନ୍ତୁ, ଖୁବ୍ ଶୀଘ୍ର ନନାଙ୍କୁ ଆପଣ ଦେଖିବେ,
नाना बहुत जल्दी देखेंगे। Thank you.
ଜରୁର ସିଓର ଦେଖିବେ ସମସ୍ତଙ୍କ।
ଜରୁର ଜରୁର ଜରୁର।
ପାଖରେ ବସିଛନ୍ତି ଯାତ୍ରା ମହାନାୟକ ଦୈତାରୀ ପଣ୍ଡା, କ'ଣ କହିବେ?
କୃଷ୍ଣା କୋଣାର୍କର ଫାଉଣ୍ଡେସନ ଇଏ, ସିଏ କେମିତି ଆସିବେ ଏଠି ସେ କଥା କୁହ।
ଆପଣ କୁହନ୍ତୁ। ବର୍ତ୍ତମାନ ଆପଣ କାନ୍ଧ ଉପରେ ହାତ ପକେଇକି ଅଛନ୍ତି, ପ୍ରଶଂସକ ବନ୍ଧୁମାନଙ୍କୁ କୁହନ୍ତୁ, ଯୋଉ ମଞ୍ଚରେ ଦୈତାରୀ ନନାକୁ ମିସ୍ କରୁଛନ୍ତି ଅଡିଏନ୍ସ ମାନେ, ସେଇ ମଞ୍ଚ ଫୁଲଫିଲ୍ ହେଇପାରିବ କି ଭବିଷ୍ୟତରେ?
ଈଶ୍ୱରଙ୍କ ହାତରେ କଥା, ଜଗନ୍ନାଥଙ୍କ ହାତରେ କଥା, ଆପଣଙ୍କ ହାତରେ କଥା।
ନନା, ତଥାପି ଆପଣ ବର୍ତ୍ତମାନ କୋଣାର୍କଠୁ ଦୂରେଇକି ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ରଖିବେ, କ'ଣ କହିବେ?
କୋଣାର୍କ ଦୂରେଇକି ନାହିଁ, ରହିବା ନ ରହିପାରେ।
ନାଇଁ, ବର୍ତ୍ତମାନ କୋଣାର୍କ ମଞ୍ଚଠୁ ଟିକେ କିଛି ଦିନ ପାଇଁ।
ସୁନ୍ଦର ଭାବରେ କୋଣାର୍କର ଟିକେ ବଦନାମ, କୋଣାର୍କର ଟିକେ କ୍ଷତି ଆମ ଛାତିରେ ଦଗ ଦଗ ଲାଗିବ। ଆଉ ଅଛି ଜଗତରେ। ତାପରେ ସବୁଦିନ ଯାତ୍ରା କରିବା ପାଇଁ ମୁଡ଼ରେ ନାହିଁ। ମୁଁ ଟିକେ ସିନେମା ସିରିଏଲ ଆଡ଼େ ଯିବା ପାଇଁ ମୁହେଁଲେଣି, ଆଉ ତେଣୁ ସେ ଲାଇନଟା ମୋ ପାଇଁ
ଏଇ ନନା, ଯୋଉ ଅଛି ମାନେ ପ୍ରଶ୍ନବାଚକ।
ନା ନା ଅଛି।
ନନା, କୋଉ ସିରିଏଲ ବର୍ତ୍ତମାନ ଆପଣଙ୍କର କଣ୍ଟିନ୍ୟୁ ଅଛି?
କଣ୍ଟିନ୍ୟୁ ବର୍ତ୍ତମାନ ରକ୍ତ ସମ୍ପର୍କ, ସିଂହଦ୍ୱାର ବନ୍ଦ ହେଇଗଲା ବର୍ତ୍ତମାନ
ରକ୍ତ ସମ୍ପର୍କ କୋଉ ଚ୍ୟାନେଲରେ ଦେଖିବାକୁ ପାଇବେ ଅଡିଏନ୍ସ ମାନେ?
ମଞ୍ଜରୀ ଚ୍ୟାନେଲ।
ମଞ୍ଜରୀ ଚ୍ୟାନେଲ। ତ କ'ଣ ଅପକମିଂ ମୁଭିରେ କିଛି ଆପଣଙ୍କର କିଛି ଚାନ୍ସେସ୍ ଅଛି କି?
ମୁଭି ଅଛି, ମୁଁ ଡିକ୍ଲାର କରିନି। ମୁଭି ଅଛି, 2ଟା 3ଟା ମୁଭି ଅଛି।
ସେଟା ସିକ୍ରେଟ୍ ଅଛି। ତ ବର୍ତ୍ତମାନ ଆମେ ଚାହିଁବୁ ଆପଣଙ୍କର ଏଇ କୋଣାର୍କ ଗଣନାଟ୍ୟର ଆଉ ଗୋଟେ ନାଟକ କଂସର ସେଇ ଡାୟଲଗ ଟିକେ ପଦିଏ ବି ଡାୟଲଗ ହଉ, କଂସ ନାଟକର ସେଇ ଲୁକ୍ ଆଉ ସେଇ ଡାୟଲଗ ପଦିଏ ପ୍ଲିଜ୍।
ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରତାପ ଚନ୍ଦ୍ର। ମୁଁ କଂସ ମହାରାଜ, ସେ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ? ମାୟାଧର ବିଷ୍ଣୁ, ତୁମ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଧୁରା କନକ।
କଲିଜା ନଥିଲା, ଆଜି କଲିଜା ଆସିଯାଇଛି।
ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଖୁସି, କାରଣ ମୋ ଯାତ୍ରା ଜୀବନ ଆରମ୍ଭରୁ ଯାତ୍ରା ଜନ୍ମରୁ ମୁଁ ଏପର୍ଯ୍ୟନ୍ତ ଯାହାଙ୍କୁ ଅପେକ୍ଷାରେ ଥିଲି ତାଙ୍କୁ ଆଜି ମୁଁ ଗହଣରେ ପାଇଛି। କେବେ ବି ମୁଁ ନନାଙ୍କୁ ଡାଇରେକ୍ଟ ଦେଖିନଥିଲି କି ଭେଟ କରିନଥିଲି, ଆଜି ତାଙ୍କ ପାଦ ସ୍ପର୍ଶ କରିଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆମ ଗହଣରେ ଆଜି ଦୈତାରୀ ନନା ଅଛନ୍ତି, ଆମେ ବହୁତ ଖୁସି, ନନାକୁ ନେଇ ବହୁତ ଖୁସି ଆମେ।
ମହାନାୟକ ଆମ ପାଇଁ ଭଗବାନ ସଦୃଶ ଆସିଛନ୍ତି, ଆମେ ବହୁତ ଦିନ ପରେ ବୁଲିବା ପାଇଁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି ଆମେ। ଆମ ଖୁସି ଅନୁସାରେ ମାନେ ଦର୍ଶକ ବି ବହୁତ ଖୁସି।
ରଙ୍ଗ ହିଁ ବଦଳି ଯାଇଛି। ଦେଖନ୍ତୁ, ଅଡ଼ିଏନ୍ସ ମାନେ ତାଙ୍କୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ।